ର, ର, ମୋ ଘରଟାକୁ ଆଗେ ମୁଁ ତାଲା ପକାଇ। ଆରେ ଏ ଗଞ୍ଜା, ଇରେ ତୋ ମୁଣ୍ଡ ଫୁଣ୍ଡ ଠିକ ନାହିଁ ବୋଧେ। ଇରେ ବାରି ବୁଦା ମୂଳ ଛାଡି ଇରେ ତୁ ମୋ ଘରେ କଣ କରୁଛୁ? ଇରେ ତୋ ଉଦ୍ଦେଶ୍ୟ କଣ ବେ?
ଅଣ୍ଡା ଫଟେଇ।
ଇରେ ତାଲା ପକେଇଦେବି। ଇରେ ମୋ ଘରେ ଠିଆ ହେଇ ଇରେ ମୋ ଅଣ୍ଡା ଫଟେଇବା କଥା କହୁଛୁ? ଇରେ ପୁଣି ଏ ଗେଣ୍ଡୁ ମହାନ୍ତି ଅଣ୍ଡା ଅନାନି ଶଳାକୁ।
ମଉସା, ଭାଷା ହାର କରନ୍ତୁନି, କଥାବାର୍ତ୍ତା ସୁନ୍ନତରେ କରନ୍ତୁ। ଆଚ୍ଛା ମଉସା, ଏମିତି ଶଳା କହିବା ଦ୍ୱାରା ମୋ ପ୍ରେଷ୍ଟିଜରେ ଆଞ୍ଚ ଆସୁଛି।
ଓ। ଓ, ଇରେ ତୋର ପୁଣି ପ୍ରେଷ୍ଟିଜ? ଇରେ ତୁ ଏମିତି କିଏ କି?
ମୁଁ ହେଲି ଏ ସୋସାଇଟିର ଜଣେ ଖ୍ୟାତିନାମା ପ୍ରାଇଭେଟ ଟ୍ୟୁସନ ମାଷ୍ଟର। ଘର ଘରେ ବୁଲି ମୁଁ କୋଚିଂ ଦିଏ।
ଇରେ ହେଇ, ତାଲା ପକେଇକି ଶଳା ମେଦିନୀପୁରିଆ ସିଲଭର ବାଲା ଭଳିଆ ଦେଖାଯାଉଛି, କହୁଛି କଣ ନା ଟ୍ୟୁସନ ମାଷ୍ଟର।
ଏ ମଉସା, କଥା କଣ କି, କିଛି ଦିନ ତଳେ ତମେ ପେପରରେ ଆଡଭର୍ଟାଇଜମେଣ୍ଟ ଦେଇଥିଲ, ତମ ଝିଅ ପାଇଁ ଏକାନ୍ତ ଟ୍ୟୁସନ ମାଷ୍ଟର ଟିକେ ଦରକାର।
ଓ।
ଆରେ ଖାସ ସେଇଥିପାଇଁ ବହୁତ ଦୂରରୁ ଧାଇଁ ଆସ।
ଏ ତାଲା ପକେଇକି ଭଲ କରିଛୁ ବାପ ଗଞ୍ଜା। ଇରେ ମୁଁ ବି ତୋରି ଭଳିଆ ଗୋଟେ ଟ୍ୟୁସନ ମାଷ୍ଟର ଖୋଜୁଥିଲି, ଯାହା ହଉ ଭଲ କରିଛୁ। ଏଇଠି ମାଷ୍ଟର, ଇଏ ମୋ ଝିଅକୁ ଟିକେ ତାଲା ପକେଇବ, ମାନେ ଟ୍ୟୁସନ ବା ଟ୍ୟୁସନ କରିବ?
ମଉସା, ଇଏ ନିଶ୍ଚୟ କରିବି। ତମେ ଯଦି କହିବ ନା, ମୁଁ ତ ସାଙ୍ଗେ ସାଙ୍ଗେ କରିବା ଆରମ୍ଭ କରିଦେବି ଆଉ।
ଏ ତାଲା ପକେଇଦେବି, ବୁଝିଲ ମାଷ୍ଟରେ? ଇରେ ତମେ ଯଦି ଏତେ ଅଧୈର୍ଯ୍ୟ ହଉଛ, କଣ ତାଲା ପକେଇବି?
ଅଣ୍ଡା ଫାଟିବ।
ତାଲା ପକେଇଦେବି। ଏଇଠି ମାଷ୍ଟରେ, ଇରେ ହଉ ରୁହ ରୁହ, ମୁଁ ଡାକି ଦଉଛି, ତମେ ଯଦି ଅଣ୍ଡା ଫଟେଇବ ଫଟେଇବ ଆଉ।
ହଁ ମଉସା, ଟିକେ ଶୀଘ୍ର ଡାକ।
ଆ ଆ ଆ ଟି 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 ଆ ଟି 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 ଆ ଟି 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 ଟି।
ଆରେ ମଉସା, ତମେ କଣ ସେମିତି ମାଇକ୍ ପିନ୍ଧିକି ଡାକିଲା ଭଳିଆ ଆ ଟି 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 ଆ ଟି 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 ଡାକୁଛ?
ବୁଝିଲ ମାଷ୍ଟରେ?
ହଁ।
ମୋ ଝିଅ ପେଣ୍ଠିବା।
ପେଣ୍ଠି? ଇଏ ହେଇ, ଇଏ ଗଞ୍ଜା ମାଷ୍ଟରକୁ ପେଣ୍ଠି ଛାତି ତା ମାନେ ତ ଅଣ୍ଡା।
ତାଲା ପକେଇଦେବି। ଏଇଠି ମାଷ୍ଟରେ, ମୋର ଗୋଟିଏ ବୋଲି ଝିଅ ତ, ଇରେ ତାକୁ ଟିକେ ମୁଁ ଗେଲରେ ପେଣ୍ଠିକି ଟିକେ ଖାଲି ଟି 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 ବୋଲି। ହେଲେ ଇଏ ପେଣ୍ଠିଟା ଗଲା କୁଆଡେ? ଇରେ ତାର ଯୋଉ ଭଳିଆ ଦୋଷ, ଇରେ ଆଉ କାହା ବାରି ବୁଦାରେ ଗଳି ଯାଇନି ତ? ହଉ ମାଷ୍ଟରେ, ଏ ବ୍ୟସ୍ତ ହୁଅନା, ମୁଁ ଡାକି ଦଉଛି। ଆ ଟି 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 ଆ ଟି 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 ଟି।
ବାପା।
ଆଲୋ ମା ପେଣ୍ଠି, ଇରେ ଇଏ ତାଲା ପକେଇକି ଘରେ ଥିଲୁ ନା ବଜାର ବୁଲିବାକୁ ଯାଇଥିଲୁ ବା?
ନାଇଁ ମୋ ବାପା, ମୁଁ ପରା ମୋ ଧରମ ଭାଇ ସହିତ ସିନେମା ଦେଖିବାକୁ ଯାଇଥିଲି।
କଣ କହିଲୁ? ଇରେ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲୁ?
ହଁ ବାପା।
ଇରେ ତତେ ଏତେ ବୁଝେଇଲା ପରେ ବି ଇରେ ତୁ ସେ ସିନେମା ଦେଖା ନିଶା ଛାଡି ପାରିଲୁନୁ?
ତମେ କି କଥା କହୁଛ ବାପା କହିଲ?
ଓ।
ବାପା, ସେମିତି ସିନେମା ନୁହଁ ମ।
ଓ। ଆଉ?
ପୁରା ସୁପର ହିଟ୍ ସିନେମା। ଆଜି ଯଦି ନ ଯାଇଥାନ୍ତି, ସିନେମାଟା ଚାଲି ଯାଇନଥାନ୍ତା।
ଇରେ ସେଇଟା ଏମିତି କି ସିନେମା କିରେ?
ପୁରା ସୁପର ହିଟ୍ ସିନେମା ବାପା।
ହଁ।
ପ୍ରେମ ରୋଗ।
କି ରୋଗ?
ରୋଗ।
देखा है पहली बार साजन की आंखों में प्यार।
ସେ ଗୁଞ୍ଜା ଗୁଞ୍ଜି ହେଇ ଇଏ ସେ ପ୍ରେମ ରୋଗ ସିନେମା ଦେଖିଲୁ? ଇଏ ହେ ହେ ଅନାନି, ଯଦି ସେ ଅନ୍ଧାର ଘର ଭିତରେ ଇରେ ତମ ଦି ଜଣଙ୍କୁ ଯଦି ସେ ପ୍ରେମ ରୋଗ ଡେଇଁଥବ ନା, ଅନେଇତା ପୁରା ତାଲା ପକେଇଦେବି।
ଫାଟି।
ତମେ ଏମିତି କଣ କହୁଛ ଯେ?
ଆଉ?
ସିଏ ପରା ମୋ ଧରମ ଭାଇ।
କହିଲା କଣ ନା ଧରମ ଭାଇ।
ବାପା।
ଶଳା, ମୁଁ ମାସକୁ ମାସ ଠନ ଗୋପାଳ ଗଣୁଛି, ଇଏ କହୁଛି କଣ ନା ଧରମ ଭାଇ।
ମଉସା।
ଓ।
ସେ ଫିଲ୍ମ ନାଁ ହଉଛି ପ୍ରେମ ରୋଗୀ।
ହଁ।
ଇଏ 70 ବର୍ଷ ବୃଦ୍ଧ ପ୍ରେମରେ ପଡି 16 ବର୍ଷ ତରୁଣୀର ଆତ୍ମହତ୍ୟା।
ଓ।
ଫାଟିଛି।
ବୁଝିଲ ମାଷ୍ଟ୍ରେ, ଇରେ ମୋର କେବଳ ମୋ ଝିଅ କଥା ଚିନ୍ତା। ମାଷ୍ଟ୍ରେ, ମୋ ଝିଅକୁ ତମକୁ ଭାବୁଛି ଦଉଛି, ତମେ ତାକୁ ଟ୍ୟୁସନ କରିବ, ଟ୍ୟୁସନ କରିବ।
ବାପା, ତମେ କଣ କହିଲ? ଟ୍ୟୁସନ ହେବି? ହେଲେ କାହିଁକି ବାପା? ମୋ ଟ୍ୟୁସନ ସାର୍ କାହାନ୍ତି?
ତାଲା ପକେଇଦେବି।
ମଉସା, ମୁଁ ସେଇ ଅଜ୍ଞାନୀ, ଗୁରୁଜ୍ଞାନୀ, ବ୍ରହ୍ମଜ୍ଞାନୀ ଗଞ୍ଜାମ ମାଷ୍ଟ୍ରେ।
ଓ।
ତାମାନେ ତମେ ସେଇ ମାଷ୍ଟ୍ରେ, ମାନେ କ କ କ।
ପୁରା ତାଲା ପକେଇଦେବି। ଏଇଠି ମାଷ୍ଟ୍ରେ, ମୋ ଝିଅ ହଉଛି ଗୋଟେ ଆଡୁ ସାଡୁଆ ଝିଅ ନୁହଁ। ସେ ତିନି ତିନି ଥର ମାଟ୍ରିକ ପରୀକ୍ଷାରେ ଫେଲ ହେଲାଣି।
ଏଇ କଥା। ୟେସ୍ ମାଷ୍ଟ୍ରେ, ମୁଁ ତ ହେଲି ଇଏ ସଚରାଚର ଜଣେ ପ୍ରାଇଭେଟ ଟ୍ୟୁସନ ମାଷ୍ଟର। ଆପଣଙ୍କ ଝିଅ କଣ ଇରେ, ଆମ ଗାଁର କେତେ ଝିଅ ତ କୋ ପାଠ ପଢି ଫାଷ୍ଟ ହେଇଛନ୍ତି ଆଉ।
ସତ କହୁଛ?
ହଁ।
ବୁଝିଲ ମାଷ୍ଟ୍ରେ, ମୋ ଝିଅକୁ ଆଜିଠାରୁ ତମକୁ ଜିମା ଦେଲି। ଇରେ ତାକୁ ପାଠରେ, ସାଠରେ, ଗୁଣରେ ଏ କୋଉଥିରେ ବି ହେଳା କରିବନି।
ନା।
ଏ ଯାହା ପଇସା ଖର୍ଚ୍ଚ ହବ, ଏ ଗେଣ୍ଡୁ ମହାନ୍ତି ଖର୍ଚ୍ଚ କରିବ।
ନା ମଉସା।
ଓ।
ଜିମା ତ ଦେଲ ଦେଲ।
ହଁ।
ଆଚ୍ଛା ପେଣ୍ଟି।
ହଁ ସାର୍।
ତମେ ମୋ ପାଖକୁ ଟିକେ ଆସିଲ।
କୁହନ୍ତୁ ସାର୍।
କଣ ଦେଖେଇଲ? ହାତ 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 ଦେଖା।
ସେଇ କଥା କହୁନ, ମୁଁ କେତେବେଳୁ ଦେଖେଇ ସାରନ୍ତିଣି।
ଆପଣଙ୍କ ଝିଅର ହାତ ରେଖା ଯାହା କହୁଛି, ଇଏ ପାଠ ଘରେ ପୁରା ଦୁର୍ବଳ।
କଣ?
ଆଉ ମାଷ୍ଟ୍ରେ, ମୁଁ ଗୋଟେ କଥା ଭାବୁଛି, ଏ ସପ୍ତାହରେ 5 ଦିନ ନୁହଁ,
ଓ।
ହଉ।
ନା, ସପ୍ତାହରେ 7 ଦିନ ମୁଁ କରିବି।
ହେ,
ଦରକାର ପଡ଼ିଲେ ନାଇଟରେ ବି କରିବି।
ବୁଝିଲ ମାଷ୍ଟ୍ରେ?
Coaching, coaching.
ମାଷ୍ଟ୍ରେ, ଇଏ ତମେ ମୋ ଝିଅକୁ ନାଇଟିରେ କଚ କଚ କର, ଇରେ ମିଡ ନାଇଟିରେ କଚ କଚ କର, ମୋର କିନ୍ତୁ ମୋ ଝିଅ ମାଟ୍ରିକ ପରୀକ୍ଷା ପାସ୍ କରିବା ଦରକାର।
ଡରି ଯାଆନ୍ତୁ ଲୋ ମା, ପୁରା ଫାଷ୍ଟ ଆସିବ।
ଆଲୋ ମା ପେଣ୍ଟି, ମୁଁ ଏଥର ଯାଉଛି, ତୁ ସାରଙ୍କ ଠାରୁ ଇରେ ଭଲ କରି କଚ କଚ ନବୁ।